ନମସ୍କାର ଦର୍ଶକ ବନ୍ଧୁ, କୁମାର ଶିରୋମଣି ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ମୁଁ ଏକ ସୁନ୍ଦର ଟିପ୍ସ ନେଇ ଆସିଛି, ଯାହାକି ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ଲାଗିବ। ରାତିରେ ଶୋଇବା ଆଗରୁ ମାତ୍ର 2ଟା ଲବଙ୍ଗ ଖାଇକି ଶୋଇଯାଆନ୍ତୁ। ସକାଳେ ଦେଖିବେ ତାର କେତେ ପ୍ରଭାବ ପଡ଼ିବ। ହଁ ସାଙ୍ଗମାନେ, ହୁଏତ ଆପଣମାନେ ଜାଣିନଥିବେ, କିନ୍ତୁ ଆୟୁର୍ବେଦର ଚମତ୍କାରୀ ଉପଯୋଗିତା ଯାହା ପୁରାଣ ସମୟରୁ ଚାଲି ଆସୁଛି। ଆୟୁର୍ବେଦରେ ସବୁ ପ୍ରକାରର ତତ୍ତ୍ୱ ରହିଛି ଓ ସବୁ ରୋଗ ପ୍ରତିକାର ପ୍ରତିଷେଧକ ରହିଛି। ତ ଆସନ୍ତୁ ଜାଣିବା ଲବଙ୍ଗ ବିଷୟରେ, ଯାହାକୁ ଆମେ ରୋଷେଇରେ ଗୋଟେ ମସଲା ଭାବେ ବ୍ୟବହାର କରୁ। ଏହାର ପ୍ରୟୋଗରେ କହିବା ବହୁତ ସ୍ୱାଦିଷ୍ଟ ଆଉ ସୁଗନ୍ଧମାୟଯୁକ୍ତ। ଲବଙ୍ଗ ଭିତରେ ପ୍ରଚୁର ମାତ୍ରାରେ ଏମିତି ପୋଷକ ତତ୍ତ୍ୱ ରହିଛି, ଯାହା ଆମ ଶରୀର ପାଇଁ ବହୁତ ଉପଯୋଗୀ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଜବରଦସ୍ତ ଫାଇଦା ବିଷୟରେ ଜଣେଇବି, ଯାହା ଆଗରୁ ଆପଣ ଜାଣିନଥିବେ। ପେଟ ରୋଗ ସମ୍ବନ୍ଧିତ ସମସ୍ୟା ପାଇଁ ଲବଙ୍ଗ ଏକ ବରଦାନ ସଦୃଶ। ଲବଙ୍ଗ ଭିତରେ ପ୍ରଚୁର ପରିମାଣ ମାତ୍ରାରେ ଫାଇବର ଓ ଅନ୍ୟ ପୋଷକ ତତ୍ତ୍ୱ ମିଳିଥାଏ। ଯଦି ଆପଣ ରାତିରେ 2ଟା ଲବଙ୍ଗ ଖାଇ ଗୋଟେ ଗିଲାସ ପାଣି ପିଇ ଦେଉଛନ୍ତି, ତ ପେଟ ସମ୍ବନ୍ଧିତ ସବୁ ଦୋଷ ଦୂର ହୋଇଯାଏ। ଗ୍ୟାସ୍, ଏସିଡ଼ିଟି, କୋଷ୍ଟିପେସନ୍ ସମସ୍ୟା ଆଦି, ହାଡ଼ରେ ହେଉଥିବା ଯନ୍ତ୍ରଣା ଆଦି ଆପଣ ଚୋବେଇ ରାତ୍ରି ସମୟରେ ଚୋବେଇ କିଛି ଲବଙ୍ଗ ଖାଉଛନ୍ତି କି? ଖାଇଲେ ତାହା ଆପଣଙ୍କ ପାଇଁ ବହୁତ ଫଳଦାୟକ ହୋଇଥାଏ। ଯଦି ଆପଣ ରାତିରେ ଚୋବେଇ ଗୋଟେ ଲବଙ୍ଗ, ଗୋଟେ ବା 2ଟା ଲବଙ୍ଗ ଚୋବେଇ କିଛି ସମୟ ଭିତରେ ଚୋବେଇ ତାକୁ ଖାଉଛନ୍ତି, ହାଡ଼ରେ ହେଉଥିବା ଯନ୍ତ୍ରଣାରୁ ଉପଶମ ମିଳିବ। ଖାସ୍ କରି ବୟସ୍କ ବ୍ୟକ୍ତିଙ୍କ ପାଇଁ, ଯାହାଙ୍କର ଆଣ୍ଠୁଗଣ୍ଠି ସମସ୍ୟା ରହିଛି, ତାଙ୍କ ପାଇଁ ଏହା ସର୍ବୋତ୍ତମ। ଦ୍ୱିତୀୟ ନମ୍ବର ଟିପ୍ସଟି ହେଉଛି ଅଦା ବିଷୟରେ ଆପଣଙ୍କୁ ମୁଁ କିଛି ଭଲ ଟିପ୍ସ କହିବି। ଶରୀରରେ ଏହି ସମସ୍ୟା ଥିଲେ ବ୍ୟବହାର କରନ୍ତୁ ଅଦାର ତେଲ। ଅଦା ଆମ ରୋଷେଇ ଘରେ ଏକ ପ୍ରକାର ମସଲା ଭାବେ ବ୍ୟବହାର ହୋଇଥାଏ। ଏହା ଅନେକ ପ୍ରକାର ରୋଗ ଭଲ କରିଥାଏ ବୋଲି ଆମେ ମଧ୍ୟ ଜାଣୁ। ଛୋଟ ଛୋଟ ଥଣ୍ଡା କାଶ ଇତ୍ୟାଦି ହେଲେ ଆମେ ଅଦା ବ୍ୟବହାର କରି ରୋଗର ଉପଶମ କରିଥାଉ। ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ ଓ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଆଣ୍ଡ ଆଣ୍ଟିଅକ୍ସିଡାଣ୍ଟ ଥଣ୍ଡା କାଶ ଇତ୍ୟାଦି ରୋକିବାରେ ସାହାଯ୍ୟ କରିଥାଏ। ଆପଣ ଜାଣିଛନ୍ତି କି ଅଦା ସହ ଅଦାର ତେଲ ମଧ୍ୟ ଆମକୁ ଅନେକ ଫାଇଦା ଦେଇଥାଏ। ଏହା ଆମ ଶରୀରରେ ଅନେକ ସମସ୍ୟା ମଧ୍ୟ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା ଅଦାର ତେଲକୁ ଆମେ କ'ଣ କ'ଣ ଫାଇଦା ପାଇପାରିବା। ଏହା ଆମର ଦରଜ କମ୍ କରିବାରେ ସାହାଯ୍ୟ କରେ। ଏହାର ସବୁଠୁ ବଡ଼ ଉପକାରୀ ଗୁଣ ହେଲା ଏହା ଦରଜ କମ୍ କରିବାରେ ସାହାଯ୍ୟ କରେ। ଅଦାର ତେଲ ଶରୀରରେ ଲଗାଇବା ଦ୍ୱାରା ପୀଡ଼ା ଦୂର ହୋଇଥାଏ। ଆପଣଙ୍କ ଆଣ୍ଠୁଗଣ୍ଠି ଦରଜ ବା ପୀଡ଼ା ହେଉଥିଲେ ଏହି ତେଲ ବ୍ୟବହାର କରନ୍ତୁ, ଏହା ଆପଣଙ୍କୁ ଫାଇଦା ହେଇପାରେ। ନିଶ୍ୱାସ ନେବାରେ ମଧ୍ୟ ସାହାଯ୍ୟ କରିଥାଏ। ଯେଉଁ ବ୍ୟକ୍ତିଙ୍କ ନିଶ୍ୱାସ ନେବା ସମସ୍ୟା ହୋଇଥାଏ, ସେମାନଙ୍କ ପାଇଁ ଅଦା ଅନେକ ଉପକାରୀ ହୋଇଥାଏ। ଏହା ନାକ ଏବଂ ଗଳାକୁ ସଫା କରେ ଓ କାଶ, ଥଣ୍ଡା ଇତ୍ୟାଦିକୁ ହେବାକୁ ଦିଏ ନାହିଁ। ତେବେ ଆପଣ ଏଥିରୁ ରକ୍ଷା ପାଇବା ପାଇଁ ଅଦାର ତେଲ ବ୍ୟବହାର କରନ୍ତୁ। ଡାଇଜେସନ୍ ମଜବୁତ କରିଥାଏ। ଅଦାରୁ ପ୍ରସ୍ତୁତ ତେଲ ବ୍ୟବହାର କରିବା ଯୋଗୁଁ ଆପଣଙ୍କର ଡାଇଜେସନ୍ ସମସ୍ୟା ରହେ ନାହିଁ। ଆହୁରି ମଧ୍ୟ ଖାଇବାରେ ସ୍ୱାଦ ବଢ଼ାଇବା ପାଇଁ ଆପଣ ଅଦାର ତେଲ ବ୍ୟବହାର କରିପାରିବେ। ବ୍ଲଡ଼ ସୁଗାର ସ୍ତର ନିୟନ୍ତ୍ରଣ କରେ। ଅଦା ତିଆରି ତେଲ ବ୍ଲଡ଼ ସୁଗାର ଲେବୁଲକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏଥିରେ ଥିବା ଆଣ୍ଟି ଡାଇବେଟିକ୍ ପ୍ରପର୍ଟିଜ୍ ରହିଥାଏ, ଯାହା ହାର୍ଟ ସମ୍ବନ୍ଧୀୟ ରୋଗ ଦୂର କରିବାରେ ସାହାଯ୍ୟ କରେ। ଯଦି ଆପଣ ହାର୍ଟ ରୋଗୀ, ତାହେଲେ ଆପଣ ଏହି ତେଲର ବ୍ୟବହାର କରିପାରିବେ, ଫାଇଦା ଉଠାଇ ପାରିବେ। ଏହା ଶରୀରରେ କୋଲେଷ୍ଟ୍ରଲ କମ୍ କରିଥାଏ। ଆପଣ କୋଲେଷ୍ଟ୍ରଲ ସମସ୍ୟା ଥିଲେ ଅଦାର ତେଲକୁ ସେବନ କରନ୍ତୁ। ଏହା କୋଲେଷ୍ଟ୍ରଲ କମ୍ କରିବା ସହ ହାର୍ଟକୁ ମଧ୍ୟ ସୁସ୍ଥ ରଖିଥାଏ। ଏଇ ଥିଲା ମୋର ଦୁଇଟି ଆଜିର ଟିପ୍ସ। ଆପଣ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି